ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ। ବିଗୁଲ ବାଜିବା ପରେ ଗାଁ ମୁହାଁ ହେଉଛନ୍ତି ନେତା। ମିଳିଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ବଦଳି ପାରିନି ଗାଁର ଚିତ୍ର। ଏବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସଜବାଜ ହେଲେଣି ନେତା। ଏଥର ନିର୍ବାଚନରେ ଗାଁରେ ନେତାଙ୍କୁ ପୁରାଇ ନ ଦେବା ପାଇଁ ମନସ୍ଥ କରିଛନ୍ତି ଲୋକେ। ତେବେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଜୋଇଁପଡ଼ାର ଗାଁ। ଦୀର୍ଘ 75 ବର୍ଷ ପରେ ମଧ୍ୟ ଗାଁକୁ ଖଣ୍ଡିଏ ସବୁଦିନିଆ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ନିର୍ବାଚନ ଆସିଲେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇଯିବ ବୋଲି ମିଳେ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ। ବର୍ଷା ଦିନ ହେଲେ କାମ ସରିଲା। ଗର୍ଭବତୀ ମହିଳାଟିଏ ଚିକିତ୍ସାଳୟକୁ ଯିବାକୁ ହେଲେ ଭାରରେ ବୋହି ନେବାକୁ ପଡ଼େ ମୁଖ୍ୟ ରାସ୍ତାକୁ। ଏନେଇ ଅଭିଯୋଗ କରିଛନ୍ତି ଗାଁର ମହିଳାମାନେ।
ମୁଁ ମଲ୍ଲିକା ବର୍ମନ କହୁଛି, ପେଟସିଲା ପଞ୍ଚାୟତ ଜମାଇପାଡ଼ାରୁ। ଆମ ଏଠି ରାସ୍ତା ନାହିଁ, ପିଲା ଛୁଆ ବହୁତ କଷ୍ଟ କରୁଛନ୍ତି, ଆମେ ବି କଷ୍ଟ କରୁଛୁ, ଗର୍ଭବତୀ ମହିଳାମାନେ ବି କଷ୍ଟ କରୁଛନ୍ତି। ଏଠି ଗାଡ଼ି ପଶି ପାରୁନି, ଆମ୍ବୁଲାନ୍ସ ପଶି ପାରୁନି। ଏଠି ଆମେ କାହାକୁ ଭୋଟ ଦେବିନି। ସବୁବେଳେ ସବୁ ନେତା ଆସୁଛନ୍ତି, କହୁଛନ୍ତି ଯେ ଭୋଟ ଦିଅନ୍ତୁ, ଆମେ ରାସ୍ତା କରିଦେବୁ, କିନ୍ତୁ ଏବେ କେହି କରୁନାହାନ୍ତି। ସେଇଥିପାଇଁ ଆମେ କହିବାକୁ ଚାହୁଁଛି, ଆମର ରାସ୍ତାଟା ଦରକାର। ଆମ ପିଲା ଛୁଆ ବହୁତ କଷ୍ଟ ସହୁଛନ୍ତି, ଆମ ଏଠି ଗାଁରେ ସମସ୍ତେ କଷ୍ଟ ସହୁଛନ୍ତି, କିନ୍ତୁ ସେ ରାସ୍ତାଟା ହଉନି। ଆପଣମାନେ ଦେଖନ୍ତୁ, ଆମ ରାସ୍ତାକୁ ଦେଖନ୍ତୁ, ସବୁଆଡେ ରାସ୍ତା ରାସ୍ତାରେ କଣ ଟାଇଲ ବସି ଯାଉଛି, କିନ୍ତୁ ଆମ ରାସ୍ତାଟି ଏତେ ଭଙ୍ଗା ଯେ ସମସ୍ତେ କଦର୍ଯ୍ୟ ଭୋଗ କରୁଛନ୍ତି।
କଣ ଦାବି?
ଆପଣମାନେ ଦେଖନ୍ତୁ।
ଦାବି କଣ ରହିବ?
ଆମର ଦାବି ବାସ୍ ଆମର ରାସ୍ତା ହେଇଯାଉ।
ରାସ୍ତା ନ ହବ,
ରାସ୍ତା ନହେଲେ ଆମେ କାହାକୁ ଭୋଟ ଦେବିନି।
ନମସ୍କାର, ମୁଁ ବିନୋଦିନୀ ମଣ୍ଡଳ କହୁଛି। ଆମର ପେଟସଲା ପଞ୍ଚାୟତ ଜାମାଇପଡ଼ା, ଆଉ ରାସ୍ତାରେ ଆମର ବହୁତ ଅସୁବିଧା ହେଉଛି ପାଣିରେ, ଆଉ ପିଲା ଛୁଆ ସ୍କୁଲ ଯାଇପାରୁନି, ଆଉ ଗର୍ଭବତୀ ମହିଳାମାନଙ୍କୁ ନେଇପାରୁନି, ରାସ୍ତାଘାଟ ନାହିଁ, ଆଉ ଆମ୍ବୁଲାନ୍ସ ବି ଆସୁନାହାନ୍ତି। ଦୟାକରି ଆମ ରାସ୍ତା କରିଦିଅନ୍ତୁ।
ନା, ଏ ବାବଦରେ ଆଗରୁ କାହାକୁ ଜଣେଇଥିଲେ?
ସବୁ ନେତାମାନଙ୍କୁ ଏମିତି ଜଣେଇଛି, ସମସ୍ତେ କୁହନ୍ତି କରିଦେବ, କିନ୍ତୁ ଏବେ କେହି କରୁନାହାନ୍ତି।
ସବୁ ନେତାମାନଙ୍କୁ ଜଣାଇଛନ୍ତି, ହେଲେ କେହି
ତେବେ ଗାଁକୁ ଆଜି ଯାଏ 108 ଆମ୍ବୁଲାନ୍ସ ମଧ୍ୟ ଆସିପାରିନାହିଁ। ଗାଁର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା ତିଆରି କରୁଛନ୍ତି। ସତେ ଯେମିତି ଜ୍ୱାଇଁପଡ଼ାରେ ସରକାରଙ୍କ ଯୋଜନା ଅପହଞ୍ଚ ହୋଇପଡ଼ିଛି। ଯେତେବେଳେ ଗାଁର ବିକାଶ ପାଇଁ କଂକ୍ରିଟ ରାସ୍ତା, ଗଳି ରାସ୍ତାରେ ଟାଇଲ ବିଛାଯାଇ ରାସ୍ତା ନିର୍ମାଣ କରାଯାଉଛି, ସେତେବେଳେ ଜ୍ୱାଇଁପଡ଼ାରେ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗ୍ରାମର ମହିଳାମାନେ ନେଇଛନ୍ତି ବ୍ରଜ ଶପଥ। ଗାଁରେ ଭଲ ରାସ୍ତାଟିଏ ନିର୍ମାଣ ନହେଲେ ଗାଁକୁ କୌଣସି ରାଜନେତାକୁ ପୁରାଇ ନଦେବା ସହ ଭୋଟ ବର୍ଜନ କରିବାକୁ ନେଇଛନ୍ତି ନିଷ୍ପତ୍ତି।
ସୁଭଦ୍ରା ଦେବନାଥ। ଆମ ଏଇ ଗାଁରେ ଜଇଁପଡ଼ା ପେଟସିଲା ପଞ୍ଚାୟତ, ଏଇ ଗାଁ ରାସ୍ତା ଗଳି ଆମ ରାସ୍ତା ହେଉନାହିଁ ଜମା। ଯେତେ ଜାଗାରେ ଢଳେଇ ହେଲେ ବି ଆମ ରାସ୍ତାଟା ହୋଇପାରୁନାହିଁ। ପିଲା ଛୁଆ ଭଲ ମନ୍ଦ ଆମେ ଭାରି କଷ୍ଟରେ ଚଳୁଛନ୍ତି। ଏଇ ରାସ୍ତାକୁ 108 ଆସିପାରୁନାହାନ୍ତି, ଗର୍ଭବତୀ ମହିଳାକୁ ନେବାକୁ ଭାରି କଷ୍ଟ ହେଉଛି। ଯେତେ ଜାଗାରେ ରାସ୍ତାଘାଟ ହେଲେ ବି ଆମ ଏଇ ଗଳିରେ ରାସ୍ତାଘାଟ ହେଉନାହିଁ। କିନ୍ତୁ ଦୟାକରି କହୁଛି, ଆମ ରାସ୍ତାଟା କେମିତି ହେବ?
ଆଜି କାହିଁକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ, କଣ ପାଇଁ?
ଆମେ ରାସ୍ତା ହଉନୁ, ଆଉ ଭୋଟ ନେବା ବେଳେ କି ଯେତେ ନେତାମାନେ ଆସୁଛନ୍ତି, ନେତାମାନେ ସବୁ ହଁ ଭୋଟ ଦିଅ, ଆମେ ରାସ୍ତା ଗଳି କରିଦେବୁ। ଯେତେ ଜାଗାରେ ଗଳି କନ୍ଦି ସବୁ ଜାଗାରେ ହେଉଛି, କିନ୍ତୁ ଆମ ଏଇ ଜାଗାଟା ହଉନି। ନେତାମାନେ ଆସିକି କହିଲେ ବି କହୁଛି ହଁ ଦିଅ ଭୋଟ ଦିଅ, ଆମେ କରିଦେବୁ, କିନ୍ତୁ ଦେଇପାରୁନାହାନ୍ତି। ଏଇ ଆମ ଗର୍ଭବତୀ 108 ବି ଆସିପାରୁନାହାନ୍ତି। ପିଲା ଛୁଆ କାନ୍ଦିକି ରୋଗ ଅସୁଖ ବେମାର ହେଲେ ବି ଆମେ ନେଇକି କାନ୍ଦି ଯାଉଛୁ, ଭାରି କଷ୍ଟରେ ଚଳୁଛନ୍ତି ଆମେ। ଏଥରକ ଆମେ ଭାବିଛନ୍ତି ଆମ ଗାଁରେ ଏଇଟା ବିଲ ଜାଗା ସାଇଟ୍ ଜାଗାଟା ଯଦି ପାଣି ବର୍ଷା ହେଲେ ବି ବୁଡ଼ି ଯାଉଛି, ଆମେ ପାଣି କି ଭଲ ମନ୍ଦ ବଜାର ଘାଟ ଆମେ ଆଣିପାରୁନାହାନ୍ତି।
କଣ ଦାବି ରଖିବ କଣ?
ଆମେ ଦାବି ରଖୁଛୁ, ଆମେ ରାସ୍ତାଟା କେମିତି ହବ। ଯଦି ରାସ୍ତାରେ ଭଲ ସେ ହୋଇଯିବ ଆମେ ଭୋଟ ଦେବୁ, ଆଉ ଯଦି ନ ପାରିବ ନ ଯଦି ହବ ଆମେ ଭୋଟ ଦେଇପାରିବୁନି। କାହିଁ?
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।